ଜନ୍ମଗତ ତ୍ରୁଟି ଯୋଗୁଁ ଅନେକ ଶିଶୁଙ୍କଠାରେ ଗ୍ରହଣ ଖଣ୍ଡିଆ ଭଳି ସ୍ୱାସ୍ଥ୍ୟ ସମସ୍ୟା ଦେଖିବାକୁ ମିଳିଥାଏ। ବିଶ୍ୱରେ ପ୍ରତି 700 ଶିଶୁରେ ଜଣେ ଶିଶୁ ଏଭଳି ଜନ୍ମ ହୋଇଥାନ୍ତି। ଓଠ ଅବା ତାଳୁରେ ଦିବ୍ୟାଙ୍ଗ ହୋଇ ଜନ୍ମଗ୍ରହଣ କରିଥାଏ ଶିଶୁ। ଛୋଟବେଳୁ ଏହାକୁ ଅବହେଳା କରାଗଲେ ଭବିଷ୍ୟତରେ ଶିଶୁର କଥାବାର୍ତ୍ତା କରିବାର କ୍ଷମତା ମଧ୍ୟ ପ୍ରଭାବିତ ହୋଇଥାଏ। ଅନେକ ଏହାକୁ ପୂର୍ବଜନ୍ମର ଅଭିଶାପ କହୁଥିବା ବେଳେ ଆଉ କିଛି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇଥାନ୍ତି। ତେବେ ଚିକିତ୍ସା ବିଜ୍ଞାନରେ ସବୁ କିଛି ସମ୍ଭବ। ପ୍ଲାଷ୍ଟିକ ସର୍ଜରୀ ଜରିଆରେ ଗ୍ରହଣ ଖଣ୍ଡିଆକୁ ମଧ୍ୟ ଦୂର କରିବା ସହଜ। ତେଣୁ କୌଣସି ଶିଶୁର ଗ୍ରହଣ ଖଣ୍ଡିଆ ଭଳି ସମସ୍ୟା ଥିଲେ ଅଭିଭାବକମାନେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ନ ହୋଇ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ସହ ନିଜ ପିଲାର ପ୍ଲାଷ୍ଟିକ ସର୍ଜରୀ କରାଇବା ଉଚିତ।
ସବୁଠାରୁ ସାଧାରଣ କଞ୍ଜେନିଟାଲ ଆନୋମାଲି ବା ଜନ୍ମଗତ ତ୍ରୁଟି ହେଉଛି କ୍ଲେଫ୍ଟ ଲିପ୍ ଆଣ୍ଡ ପ୍ୟାଲେଟ୍, ଯେଉଁଟାକୁ ଆମେ ଗ୍ରହଣ ଖଣ୍ଡିଆ ବୋଲି କହିଥାଉ, ତାଳୁ ଏବଂ ଓଠର ଗ୍ରହଣ ଖଣ୍ଡିଆ। ଏଇ ଜିନିଷଟି କେବଳ ପ୍ଲାଷ୍ଟିକ ସର୍ଜରି ଦ୍ୱାରା କରେକ୍ଟ କରିହେବ। ସର୍ଜନ ଯିଏ ବି ହଉ, ଯଦି ତାର ଅପରେସନ୍ କରିବାର ପଦ୍ଧତିଟା ଠିକ୍ ରୂପେ ଆପ୍ଲାଏ କଲା, ତାହେଲେ ସେଇ ପ୍ରୋସେସଟାର ନାଁ ହେଲା ପ୍ଲାଷ୍ଟିକ ସର୍ଜରୀ। ଏଠି ବହୁତ maxillofacial surgeons, general surgeons, ENT surgeons ବି ୟାକୁ ଅପରେସନ୍ କରନ୍ତି, କିନ୍ତୁ ଏ ସବୁଗୁଡ଼ିକ ପ୍ଲାଷ୍ଟିକ ସର୍ଜରୀ ପ୍ରୋସେସ୍।